ସିବିଏସଇ ଦ୍ବାଦଶ ମୂଲ୍ୟାୟନ ମାମଲା ସୁପ୍ରିମକୋର୍ଟରେ ଉତ୍ତର ରଖିଲେ କେନ୍ଦ୍ର ସରକାର। ଏକକ ମୂଲ୍ୟାୟନ ବ୍ୟବସ୍ଥା ସମ୍ଭବ ନୁହେଁ ବୋଲି କୋର୍ଟରେ କହିଛନ୍ତି ସରକାର। ବିଭିନ୍ନ ରାଜ୍ୟରେ ବିଭିନ୍ନ ପଲିସି ରହିଛି, ଏଣୁ ଏକକ ମୂଲ୍ୟାୟନ ବ୍ୟବସ୍ଥା ସମ୍ଭବ ନୁହେଁ। ଦେଶରେ ବ୍ୟାପୁଥିବା କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା କୋର୍ଟରେ କହିଛନ୍ତି। ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୋଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀମାନେ। ତେବେ ସିବିଏସଇ ଦ୍ବାଦଶ ମୂଲ୍ୟାୟନ ମାମଲା ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ଏକକ ମୂଲ୍ୟାୟନ ବ୍ୟବସ୍ଥା ସମ୍ଭବ ନୁହେଁ ବୋଲି କହିଛନ୍ତି କୋର୍ଟରେ ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ପଲିସି ରହିଛି, ଏଣୁ ଏକକ ମୂଲ୍ୟାୟନ ବ୍ୟବସ୍ଥା ସମ୍ଭବ ନୁହେଁ। ଦେଶରେ ବ୍ୟାପୁଥିବା କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି କୋର୍ଟ। ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୋଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ।